ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜ ଜନ୍ମ ତାରିଖରୁ ଜାଣିପାରିବେ କେମିତି ରହିବ ନୂତନ ବର୍ଷ 2019, କାହାର ହେବ ଭାଗ୍ୟ ପରିବର୍ତ୍ତନ। ଯଦି ଆପଣଙ୍କ ଜନ୍ମ 1, 10, 19, 28 ତାରିଖରେ ଜନ୍ମ ହୋଇଥିବେ, ତେବେ ସେହି ବ୍ୟକ୍ତିମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟା ହେବ 1। ଅଙ୍କର ସଂଖ୍ୟାର ମାଲିକ ରବି ଅଟନ୍ତି। 2019 ମସିହା ବର୍ଷର ଅଙ୍କ 3 ହୋଇଥିବାରୁ ଏହାର ମାଲିକ ବୃହସ୍ପତି ବା ଗୁରୁ। ରବି ଏବଂ ବୃହସ୍ପତି ମିତ୍ର ହୋଇଥିବାରୁ ଏହି ବର୍ଷଟି ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାରେ ଭରିଯିବ। ଯେଉଁ ସବୁ କାର୍ଯ୍ୟ ଅଟକୁଥିବ, ସେସବୁ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେବ। ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବେ। କର୍ମ ସିନ୍ଧୁମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ଅଚାନକ ଧନପ୍ରାପ୍ତି ହେବ ଏବଂ ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିବେ। ଉଚ୍ଚ ଅଧିକାରୀ ଏବଂ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିମାଣ ଅନୁକୂଳ ହେବ। ଶିକ୍ଷା ପ୍ରତି ରୁଚି ବୃଦ୍ଧି ପାଇବ। ଗୃହରେ ଥିବା କଳହ, ପତି ପତ୍ନୀ ମଧ୍ୟରେ ମତଭେଦ, ବିରୋଧଭାବ ଏବଂ ତିକ୍ତତା ଭାବର ସମାଧାନ ହେବ। ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ଆନନ୍ଦ ପ୍ରଦାନ କରିବା ଉଚିତ, ଲାଭ ପାଇବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭଦାୟକ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର, ଶିକ୍ଷକ, ପ୍ରଶିକ୍ଷକ, ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ଅଭିନେତା, ଡାକ୍ତର ଇତ୍ୟାଦି ହୋଇଥିଲେ ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ବ୍ୟବସାୟ କରୁଥିଲେ ଆଶାତୀତ ଲାଭ ପାଇବେ। ଯଦି ଆପଣଙ୍କ ଜନ୍ମ 2, 11, 20 ଏବଂ 29 ତାରିଖରେ ହୋଇଥିବ, ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟା ହେବ 2। 2 ସଂଖ୍ୟାର ମାଲିକ ଚନ୍ଦ୍ର। 2019 ମସିହା ବର୍ଷର ଅଙ୍କ 3 ହୋଇଥିବାରୁ ଏହାର ମାଲିକ ବୃହସ୍ପତି। ଚନ୍ଦ୍ର ଏବଂ ବୃହସ୍ପତି ସମ ମିତ୍ର ହୋଇଥିବାରୁ ଏହି ବର୍ଷ ମାନସିକ ଏବଂ ବୌଦ୍ଧିକ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ଏବଂ ଅନୁଭବୀ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ବର୍ଷଟି ବହୁତ ଭଲରେ କଟିବ। ଅନେକ ଶୁଭ ସମାଚାର ମିଳିବ। ନିଜ ଲୋକମାନେ ସାହାଯ୍ୟ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଠିକ୍ ଲୋକେ ମଧ୍ୟସ୍ଥିରେ ସମାଧାନ ହୋଇଯିବ। ରାଜନୀତିରେ ସହକର୍ମୀମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଲୋକପ୍ରିୟତା ହାସଲ କରି ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବେ ଏବଂ ସାମାଜିକ ପ୍ରତିଷ୍ଠା, ମାନସମ୍ମାନ ବୃଦ୍ଧି ହେବ। ଯୁବକ ଯୁବତୀମାନେ ନୂତନ କର୍ମନିଯୁକ୍ତି ପାଇ ପ୍ରତିଯୋଗିତା ପରୀକ୍ଷାରେ ଏବଂ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ। ବିବାହ କରିବାର ସୁଯୋଗ ପାଇବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଘରୋଇ ସଂସ୍ଥା କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବା ଫଳରେ ପଦୋନ୍ନତିର ସୁଯୋଗ ପାଇପାରିବେ। ବ୍ୟବସାୟକୁ ପ୍ରଚାର ପ୍ରସାର କରି ଆଶାତୀତ ଲାଭ ପାଇବେ। ଶତ୍ରୁ ରୋଗ ଋଣରୁ ମୁକ୍ତି ହେବେ। ଯେଉଁ କୌଣସି କାମରେ ହାତ ଦେଲେ ସେଥିରେ ସଫଳତା ପାଇବେ। ପ୍ରତିକାର: ଶିବ ଦର୍ଶନ କରି ପାଦୁକ ସେବନ କରନ୍ତୁ। ଯଦି ଆପଣଙ୍କ ଜନ୍ମ ତାରିଖ 3, 12, 21 ଏବଂ 30 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ସଂଖ୍ୟା ହେବ 3। 3 ସଂଖ୍ୟାର ମାଲିକ ଗୁରୁ ଓ 2000 ମସିହା ବର୍ଷର ଅଙ୍କ 3 ହୋଇଥିବାରୁ ଏହାର ମାଲିକ ବୃହସ୍ପତି ବା ଗୁରୁ ହୋଇଥିବାରୁ ଏହି ବର୍ଷଟି ଅତ୍ୟନ୍ତ ଲାଭ ଏବଂ ସଫଳଦାୟକ ହେବ। ଅର୍ଥାତ୍ ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ଧନଧାନ୍ୟ, ଐଶ୍ୱର୍ଯ୍ୟ, ମାନସମ୍ମାନ ତଥା ପରାକ୍ରମର ବୃଦ୍ଧି ହେବ। ବ୍ୟବସାୟୀ ହୋଇଥିଲେ ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂଆ ନୂଆ ବ୍ୟବସାୟିକ ସୁସମ୍ପର୍କ ସ୍ଥାପନ କରି ଆଗେଇ ଯିବେ। ଭାଗିଦାର ବ୍ୟବସାୟୀ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ଅଟକି ଯାଇଥିବା ଧନ, ଉଧାର ଦେଇଥିବା ଟଙ୍କା, ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ, ଭୂମି କ୍ରୟ, ଯାନବାହନ କ୍ରୟ, ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ପଡ଼ିବ। ବିଦ୍ୟାର୍ଥୀ ବର୍ଗ ଅତ୍ୟନ୍ତ ସଫଳତା ସହ ପ୍ରତିଯୋଗିତାରେ ଉନ୍ନତି ହେବେ। ବିଦେଶ ଯାତ୍ରା ଫଳରେ ବିଶେଷ ଲାଭବାନ ହେବେ। ରାଜନେତାମାନେ ସମାଜ କଲ୍ୟାଣ, ଧର୍ମାନୁଷ୍ଠାନ, ମଠ ମନ୍ଦିରମାନଙ୍କରେ ଯୋଗଦାନ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ବୃଦ୍ଧି ପାଇବା ସହ ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତାର ଯଶର ସହ ଉତ୍ତୀର୍ଣ୍ଣ ହେବେ। ଏହି ବର୍ଷକୁ ସୁଦ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ପ୍ରତିକାର, ମାଗଣାରେ କୌଣସି ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ତ ଜାଣିଲେ ତ, ଯଦି ଆପଣଙ୍କ ଜନ୍ମ ଏଇ ତାରିଖରେ ହୋଇଛି, କ'ଣ ଆପଣଙ୍କ ନୂତନ ବର୍ଷରେ କିପରି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଆଉ କେମିତି ରହିବ ଆପଣଙ୍କ ନୂତନ ବର୍ଷ 2019। ଆଶା କରୁଛି ଆପଣଙ୍କୁ ଏଇ ଜ୍ୟୋତିଷ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।